ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସଟି ହେଲା ଯେକୌଣସି ପ୍ରଡ଼କ୍ଟ କେମିତି ଆପଣମାନେ ହୋଲସେଲିଂରେ ସେଲ୍ କରିପାରିବେ। ଯେମିତିକି ପେପର ପ୍ଲେଟ୍ ହେଇଯାଉ କିମ୍ବା ଆମର ଅଗରବତୀ ମେକିଂ ମେସିନ୍ର ଧୂପକାଠି ହେଇଯାଉ, ଏଇ ସବୁ ପ୍ରଡ଼କ୍ଟ ଆପଣ କେମିତି ସେଲ୍ କରିକି ଭଲ ପଇସା ଇନକମ୍ କରିପାରିବେ, କେଉଁଠୁ ସବୁ ଏ ପ୍ରଡ଼କ୍ଟ ଆଣିବେ ଏବଂ କେଉଁ ଜାଗାରେ ସେଲ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖନ୍ତୁ, ପ୍ରଥମେ ଯଦି ଆପଣମାନେ ଧୂପକାଠି ମେକିଂ ମେସିନ୍ ଯେଉଁ ଜାଗାରେ ପଡ଼ିଛି, ଆପଣ ଯାଇକି ସେ ଯେଉଁ ମାଲିକ ସହିତ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ କି ମୁଁ ଏତିକି ପ୍ରଡ଼କ୍ଟ ନେବି ଆଉ ଆପଣମାନେ କେତେ ପରସେଣ୍ଟ ଡିସକାଉଣ୍ଟ ଦେବେ। ପ୍ରଥମେ ଆପଣଙ୍କ ଗୋଟେ ଏରିଆକୁ କଭର କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଗୋଟେ ଲିଷ୍ଟ କରିବା ପାଇଁ ପଡ଼ିବ କି ମୁଁ 10ଟା ଦୋକାନ ଫୋକସ୍ କରିକି ଦେମି। ଆଉ ଆପଣଙ୍କୁ ଯେଉଁ ମାଲିକମାନେ, ମାନେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କରୁଛନ୍ତି, ଆପଣ ତାଙ୍କ ଭିତରୁ ଧର 10ଟି କମ୍ପାନୀ ଅଛି, ତାଙ୍କ ଭିତରୁ ସବୁବେଳେ ଚେଷ୍ଟା କରିବେ ହୋଲସେଲିଂର କେଉଁମାନେ ଦେବେ, ତାଙ୍କୁ ପ୍ରଥମେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କେଉଁ ଏରିଆରେ ଅଛନ୍ତି କମେଣ୍ଟ କରନ୍ତି, ମୁଁ ଚେଷ୍ଟା କରିବି ଆପଣଙ୍କ ଏରିଆରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛି ତାଙ୍କ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଆପଣମାନେ ଧୂପକାଠି ଆଣିକି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ପ୍ୟାକେଟ୍ ଉପରେ କେତେ ଟଙ୍କା ପାଇବେ? ଦେଖନ୍ତୁ, ପ୍ରତି ପ୍ୟାକେଟ୍ ଉପରେ ଆପଣ 10ରୁ 20 ଟଙ୍କା ପାଇପାରିବେ, ଆପଣ ଯଦି ଠିକ୍ ଲୋକେସନରେ ମାନେ ସେଲ୍ କରୁଛନ୍ତି ଆଉ ଯଦି ଅଧିକରୁ ଅଧିକା ସେଲ୍ କରୁଛନ୍ତି। ଏହିପରି ଯେକୌଣସି ପ୍ରଡ଼କ୍ଟ ଆପଣମାନେ ସେଲ୍ କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ସେଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଯଦି ଆପଣ ସେଇ ପ୍ରଡ଼କ୍ଟ ବିଷୟରେ ଅଧିକାରୁ ଅଧିକା ଜାଣିଛନ୍ତି, ତାହେଲେ ବେଟର୍ ହେବ। ଯଦି ଆପଣମାନେ ନ ଜାଣିଛନ୍ତି ଏବଂ ସେଇ ମେସିନ୍ ବି ଯଦି ଆପଣ ଆଣିକି ପକେଇକି ଭଲ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣମାନେ କରିବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ସେଇ ଯେଉଁ ମେସିନ୍ ଯେଉଁ ଜାଗାରେ ଅଛି, ଆପଣଙ୍କୁ ସେଇ ଜାଗାରେ ମାସରେ 2 ମାସ କାମ କରିବା ପାଇଁ ପଡ଼ିବ। ଆପଣ ଯଦି କାମ କରୁଛନ୍ତି ମାସରେ 2 ମାସ, ଆପଣ ସେଇ ମେସିନ୍ ବିଷୟରେ ଡିଟେଲ୍ସ ଜାଣିଯିବେ କି ସେ ମେସିନ୍ର ଯେଉଁ ବାହାରୁଛି ପ୍ରଡ଼କ୍ଟ କେତେ ଟଙ୍କାର ସେଲ୍ ହେଉଛି ଏବଂ ମାଲିକକୁ କେତେ ଟଙ୍କା ବେନିଫିଟ୍ ହେଉଛି। ଏ ଟୁ ଜେଡ଼୍ ଆପଣ ପୁରା ଲାଇନ୍ ହିସାବରେ ସବୁ ଜାଣିଗଲେ, କେତେ ଟଙ୍କାର ମାଲ ଆସୁଛି, କେତେ ଟଙ୍କାର ପ୍ରଡ଼କ୍ଟ ପ୍ରଡକ୍ସନ୍ ହେଉଛି ଏବଂ କେତେ ଟଙ୍କାର ସେଲ୍ ହେଉଛି ଏବଂ ମାଲିକର କେତେ ଟଙ୍କା ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିଗଲେ। ଆପଣ ତାପରେ ନିଜେ 2 ମାସ କରିସାରିଲା ପରେ ଆପଣ ସେ ଜାଗାରେ ପଳେଇ ଆସିବେ। ଆସିକି ଆପଣ ନିଜେ ସେଇ ବିଜନେସ୍ ଷ୍ଟାର୍ଟଅପ୍ଟା କରିବେ ଏବଂ ଯେଉଁ ଜାଗାର ସେ ମାଲିକ ମାନେ 40 ଟଙ୍କାର ଧର ଗୋଟେ ଜିନିଷ ଦେଉଛି, ଆପଣ ପ୍ରଥମେ ଚେଷ୍ଟା କରିବେ ଟିକେ କମ୍ରେ ଦେବା ପାଇଁ। କାହିଁକିନା ସେ ଯେଉଁ ଜାଗାରେ ସେ ଦେଉଛି, ଆପଣ ସେଇ ଜାଗାରୁ ଯଦି ଟିକେ କମ୍ରେ ଦେବେ, ମାନେ ଯେଉଁ କଷ୍ଟମର ଥିବେ ସିଏ ଆପଣଙ୍କ ଜିନିଷ ଆଗେ ନେବେ। ଏଇ ଯଦି ଆପଣମାନେ ଏଇଭଳିଆ ଯଦି କମ୍ର ଟିକେ ଟିକେ ଦେଉ, ଦେଖନ୍ତୁ, ପ୍ରଥମେ ଆପଣ ଯଦି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଲୋରୁ ଷ୍ଟାର୍ଟ କରନ୍ତୁ। ଆପଣ ଯଦି ମୋତେ କହିବେ ଫାଷ୍ଟରୁ ଷ୍ଟାର୍ଟ କରୁଛେ ଅଧିକାରୁ ଅଧିକା ଲାଭ, ସେ ତାର ଆପଣମାନଙ୍କର ବେନିଫିଟ୍ ହେବନି ଅଥବା ବିଜନେସ୍ର ଲସ୍ ହେଇପାରେ। ପ୍ରଥମେ ଆପଣ ଅଳ୍ପ ଲାଭ ରଖି ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ ଏବଂ ଧୀରେ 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 ଗ୍ରୋଥ୍ ଆଗକୁ ହେଇ ଚାଲିବ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ଏବଂ ଆଗକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ବିଜନେସଟି କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଏବଂ ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି, କିଛି ହୋଲସେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେକୌଣସି ପ୍ରଡ଼କ୍ଟର ହୋଲସେଲିଂ କରିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ସେଇ ଯେଉଁ ପ୍ରଡ଼କ୍ଟର ପୁରା ଡିଟେଲ୍ସ ନେଇକରି ଆସିବି। ଏହିପରି ବିଜନେସଟିକି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।